ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସିଲ୍କ ଫ୍ୟାବ୍ ତାର ହସ୍ତତନ୍ତ ପ୍ରଦର୍ଶନୀ ମେଳାର ଆୟୋଜନ କରିଛି। ଭୁବନେଶ୍ୱର ହୋଟେଲ ନ୍ୟୁ ମ୍ୟାରିୟନରେ ଏହି ସିଲ୍କ ଫ୍ୟାବ୍ ପ୍ରଦର୍ଶନୀ ତଥା ବିକ୍ରୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଦୀର୍ଘ 15 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ ମେଳା। ଦେଶର ପ୍ରମୁଖ 13ଟି ରାଜ୍ୟରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଏଜେନ୍ସି ଏହି ମେଳାରେ ଯୋଗ ଦେଇଛନ୍ତି। ଏହି ଅବସରରେ ବୟନିକା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର ଏହାର ଶୁଭ ଉଦ୍ଘାଟନ କରିଥିଲେ।
नहीं, ये बयनिका से कोई संबंध नहीं है। ये अलग ही है कि बयनिका भी इसमें पार्टिसिपेट करते हैं। गवर्नमेंट ऑफ इंडिया हर तरह से सपोर्ट देते हैं वीवर्स को। जैसे एनएसडीसी, हम धागा का और जो सुविधाएं हैं, हम देते रहते हैं गवर्नमेंट ऑफ इंडिया के जो स्कीम्स है। तो ये भी एक प्लेटफॉर्म है कि उनको मार्केटिंग सपोर्ट दे। अभी आजकल और भी है, ई कॉमर्स भी आ रहा है और भी बहुत सारा है, फैब्रिक एग्रीगेशन भी चल रहा है।
ସବୁଦିନ ପାଇଁ ତାଙ୍କର ବିଭିନ୍ନ ଧରନ୍ତୁ ଆପକୋ, କୋଅପଟେକ୍ସ, ସେମାନେ ବି ତାଙ୍କର ବ୍ରାଞ୍ଚ ରଖିଛନ୍ତି। ଆମେ ଯେମିତି ବୟନିକାର ବ୍ରାଞ୍ଚ ଦିଲ୍ଲୀରେ ଅଛି, କଲିକତାରେ ଅଛି। ତେଣୁ ଏଠି ଜାଣିଲା ପରେ ସେମାନେ କେଉଁଠି କାହାର ଅଛି, they can get a contact. ତେଣୁ ଯେଉଁମାନେ ଯେଉଁ ଷ୍ଟେଟ୍ ମାନଙ୍କର ଏଠି ଅଛି, ଇଭେନ୍ କର୍ଣ୍ଣାଟକର ବି କଲିକତାରେ ଅଛି, ଓଡ଼ିଶାରେ ତାଙ୍କର ନାହିଁ।
ସିଲ୍କ ଶାଢ଼ୀ, ଫର୍ନିସିଂ, ସାଲୱାର ସୁଟ୍ସ, ଡ୍ରେସ୍ ମ୍ୟାଟେରିଆଲ, ଓଢ଼ଣୀ ଆଦିର ସମ୍ଭାର ଏଠାରେ ଦେଖିବାକୁ ମିଳିଛି। ପୂର୍ବପରି ଏବର୍ଷ ମଧ୍ୟ 3 କୋଟିରୁ ଉର୍ଦ୍ଧ୍ୱ କାରବାର କରିବେ ବୋଲି ଆୟୋଜକ ଏଚ୍ ଏମ୍ ଶର୍ମା ସୂଚନା ଦେଇଛନ୍ତି।
वीवर से कस्टमर्स को दिया जाता है, जिससे बीच में कोई चेन नहीं है, कोई दलाली नहीं है, जिससे रेट काफ़ी वाजिब है और क्वालिटी वर्क बहुत अच्छा है। और मुझे उम्मीद है कि प्रत्येक वर्ष की भांति इस वर्ष भी भुवनेश्वर में ये सेल काफ़ी अच्छी रहेगी और काफ़ी सराही जाएगी। मैं हरिमोहन शर्मा, इंचार्ज एग्जीबिशन।
ଏହି ମେଳାକୁ ବହୁଳ ଭାବେ ଛୁଟି ଆସନ୍ତି ଦର୍ଶକ। ଦୀର୍ଘ ଦିନର ଅପେକ୍ଷା ଯେପରି ଅବସାନ ଘଟିଛି ଓ ସେମାନଙ୍କ ମନ ପସନ୍ଦର ଜିନିଷ ତାଙ୍କ ପାଖକୁ ଚାଲି ଆସିଛି।
ନାଇଁ, ପ୍ରାଇସ୍ ବାହାର ନ୍ୟାଚୁରାଲି ବେଶୀ, କାହିଁକିନା ଏଠି ଏମାନେ ଆସୁଛନ୍ତି ଆଙ୍କ ଅନୁସାରେ ଏ ଯେଉଁ ରେଟ୍ଟା ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛନ୍ତି। କିନ୍ତୁ ବାହାରେ କ'ଣ ଆମେ ଏସିରେ ବସିବୁ, ମୂଲେଇବୁ, ଲିମିଟେଡ଼ ଷ୍ଟକ୍ରୁ ବାଛିବୁ, ସେମାନେ ସବୁ ପ୍ରାଇସ୍ ଇନକ୍ଲୁଡ଼ କରିବେ, ଯେଉଁଟାକି ଏଠି ସେଇଟା ନାହିଁ। ରିଜନେବଲ୍ ପ୍ରାଇସ୍ ଅଛି। ସେଇଥିଲାଗି ଆମେ ଏଇଠୁ ହିଁ ଆସୁ ସବୁ ଇଏରୁ।
ଏହି ପ୍ରଦର୍ଶନୀରେ ପୋଚମପଲ୍ଲୀ, ପୈଠାନି, କାଞ୍ଜିଭରମ, ଜାମଦାନୀ, ବାଲୁଚାରୀ ଏବଂ ଇକତ ଆଦି ଶାଢ଼ୀ ବେଶ୍ ଆକର୍ଷଣର କେନ୍ଦ୍ର ପାଲଟିଛି। ତେବେ ଏହି ମେଳା ମାର୍ଚ୍ଚ 25ରୁ 7 ଏପ୍ରିଲ ପର୍ଯ୍ୟନ୍ତ ଚାଲୁଥିବା ବେଳେ ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।